ସକାଳେ ବୁକ୍ କଲେ ସନ୍ଧ୍ୟାରେ ମିଳୁଥିଲା, ବେଶୀରେ ବେଶୀ ହେଲେ ପରଦିନ ଆସି ଘର ମୁହଁରେ ପହଞ୍ଚି ଯାଉଥିଲା ରନ୍ଧନ ଗ୍ୟାସ୍ ସିଲିଣ୍ଡର। ଏବେ କିନ୍ତୁ 10 ଦିନ ତଳୁ ବୁକ୍ କଲେ ମଧ୍ୟ ମିଳିପାରୁନାହିଁ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସହରରେ ରନ୍ଧନ ଗ୍ୟାସ୍ର କୃତ୍ରିମ ସଙ୍କଟ। ରୋଷେଇ ଘରେ ଚାପ ବଢ଼ୁଛି, ଆଉ ଗ୍ୟାସ୍ ସରିଲେ ଠିକ୍ ସମୟରେ ମିଳିବ କି ନାହିଁ ସେ ଚିନ୍ତାରେ ରହୁଛି। କଟକରେ ଗ୍ରାହକମାନେ ଆସି ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼ ଜମାଉଛନ୍ତି। ପଚାରିଲେ ଭିନ୍ନ ଭିନ୍ନ କାରଣ ସାମ୍ନାକୁ ଆସୁଛି। କିଏ କହୁଛି ଆବଶ୍ୟକୀୟ ସଂଖ୍ୟାରେ ସିଲିଣ୍ଡର ପହଞ୍ଚି ପାରୁନାହିଁ, ତ କିଏ କହୁଛି ପ୍ଲାଣ୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ ସମସ୍ୟା ରହିଛି।
ନାଇଁ, 3 ତାରିଖରେ ମୁଁ ବୁକିଂ କରିଥିଲି ବାପାଙ୍କ ନାଁରେ। ହଁ, ମୁଁ 13 ତାରିଖରେ ପାଇଲି। ଆଜି ଆସିଛନ୍ତି, ସେ ଅଫିସରେ ଯାଇଥିଲି କମ୍ପ୍ଲେନ୍ କରିବାକୁ, ଅଫିସରେ କହିଲେ 13 ତାରିଖ ବୁକିଂ ହେଇଛି। ହଉ, ତାହେଲେ ଦିଅ, 13 ତାରିଖରେ ବୁକିଂ ଯଦି ହେଇଛି।
କହିଲି ସାର୍, ଆପଣ ଗ୍ୟାସ୍ଟା ଦିଅନ୍ତୁ, ଯଦି ସରିଗଲା ସଡନ୍ କ'ଣ କରିବ ମଣିଷ? 15 ଦିନ ପରେ ଆସି ମିଳିଲାଠୁ ଏଜେନ୍ସି କହିଲେ ଗ୍ୟାସ୍ ଆସୁନି, ଗ୍ୟାସ୍ ଆସୁନି ସେପଟୁ।
9 ତାରିଖରୁ ବୁକିଂ ହେଲାଣି। ସେ ଯାଇଥିଲୁ, ପଚାରିଲେ କି କ'ଣ କହିଲେ, ଠିକ୍ ସେ ମାଲ ଆସୁନି ଆଉ ଟିକେ ଲେଟ୍ ହେଉଛି ଆଉ।
ସରକାର ନିଶ୍ଚିନ୍ତ ଧ୍ୟାନ ଦେବା ଦରକାର। କିନ୍ତୁ ଆମେ ଗୋଟେ ଜଣେ ସିନିୟର ସିଟିଜେନ୍ ମାନେ ସବୁ ବହୁତ ଲୋକ ଆସୁଛନ୍ତି, ବହୁତ ଖରାରେ ଠିଆ ହେଇକିନା କେତେ ଆଉ ଠିଆ ହବୁ?
ସାର୍, ପ୍ଲାଣ୍ଟଟା ଆମର ଖରାପ ହେଇଯାଇଛି, ଗ୍ୟାସ୍ ଆସିପାରୁନି ଲୋଡ଼।
କେଉଁଠୁ?
ପ୍ଲାଣ୍ଟରୁ।
ମାନେ ବାହାରୁ?
ମାନେ ପ୍ଲାଣ୍ଟ ଜଟଣୀ ପ୍ଲାଣ୍ଟ ଖରାପ ହେଇଥିଲା। ତା ପୂର୍ବ ଇଏଟା ଡ୍ରାଇଭର ସଂଘ ଇଏ କରିଥିଲେ, ସିଏ ପ୍ରୋବ୍ଲେମ୍ ହେଇଥିଲା ଆର ମାସରେ। ଏ ମାସରେ ପ୍ଲାଣ୍ଟ ଖରାପ ହେଇଥିଲା, ଲୋଡ଼ ଟିକେ ଆସୁନି, ଆଉ ଯାହା ହେଉଛି ତା ସପ୍ଲାଇ ସାଙ୍ଗେ ସାଙ୍ଗେ ହେଇଯାଉଛି।
ପାର୍ବଣ ସମୟ, ଘରେ ଘରେ ଅତିଥି ପହଞ୍ଚୁଛନ୍ତି। ଭିଡ଼ ସମୟରେ ଗ୍ୟାସ୍ ସରିଲେ କଥା ସରିଲା। ବାଲେଶ୍ୱର ସହରରେ ମଧ୍ୟ ଗ୍ୟାସ୍ ବୁକ୍ କରିବାର 8ରୁ 10 ଦିନ ପରେ ମଧ୍ୟ ଘରେ ପହଞ୍ଚି ପାରୁନି ସିଲିଣ୍ଡର।
16 ତାରିଖରେ ମେସେଜ ମାନେ ବୁକ୍ କରିଛନ୍ତି, ତାର କ'ଣ ଡିଏସ୍ ନମ୍ବର ବି ଏପର୍ଯ୍ୟନ୍ତ ଆସିନି। ଆଜି କେତେ ତାରିଖ ହେଲାଣି? 24 ତାରିଖ ହେଲାଣି, ଏପର୍ଯ୍ୟନ୍ତ କିଛି ଗ୍ୟାସର ନାହିଁ। ଆମେ ହଇରାଣ ହଉଛୁ। ସେଥିପାଇଁ ମୁଁ ତ ହଜବେଣ୍ଡ କହିଥିଲି ଗୋଟେ ସେଇ ଯେ କୋଇଲା ଚୁଲି ନହେଲେ ଉଠା ଚୁଲି, କାହିଁକିନା ଆମେ ତ ଗାଁରେ ରହୁନୁ, ଆମର ଏଠି କାଠ ଜାଳ ନାହିଁ ଯେ ଗ୍ୟାସ୍ ନହେଲେ ଆମେ କାଠ ଜାଳରେ ରୋଷେଇ କରିଦେବୁ। ଏତେ ଲୋକ ଘରକୁ ଏତେ ଗେଷ୍ଟ ଆସିବେ ପୂଜାରେ, ତେଣୁ ରୋଷେଇ ପାଇଁ ବହୁତ ହଇରାଣ ହବୁ।
ଖୁଚୁରା ଗ୍ୟାସ୍ ଦୋକାନରେ ଭରପୁର ଗ୍ୟାସ୍ ଟାଙ୍କି ରହୁଛି, ହଜାରରୁ ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି। ଗ୍ରାହକ ଏଜେନ୍ସି ପାଖରୁ ନିରାଶ ହେବା ପରେ ଖୁଚୁରା ଦୋକାନ ଆଡ଼େ ମୁହାଉଛନ୍ତି। ଅନେକ ସମୟରେ ଡେଲିଭରି ବୟଙ୍କ ମନମୁଖୀ ପାଇଁ ଖାଉଟିଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ବ୍ରହ୍ମପୁର ସହରରେ ରହିଛି 15ଟି ଡିଲରସିପ୍ ଏଜେନ୍ସି, ତଥାପି ଝୁଣ୍ଟି ପଡୁଛନ୍ତି ଖାଉଟି। ଡିଲରମାନେ କିନ୍ତୁ କହୁଛନ୍ତି କୌଣସି ସମସ୍ୟା ନାହିଁ।
ଏବେ ତ ସପ୍ଲାଇ ଚେନ୍ଟା ବହୁତ ବଢ଼ିଆ ସେ ସୁନ୍ଦର ସେ ହେଉଛି ଏବେ, କାହିଁକି ଆମର ପ୍ଲାଣ୍ଟ ଖୋର୍ଦ୍ଧାକୁ ଆସିଗଲା ପରେ ଆମେ ଏନି ଟାଇମ୍ ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ବି ଇଣ୍ଡେଣ୍ଟ କରୁଛୁ, ଇଣ୍ଡେଣ୍ଟ ମାନେ ଆମେ ଯଦି ଆପ୍ଲାଏ କରୁ, ସାଙ୍ଗେ ସାଙ୍ଗେ ଆସିଯାଉଛି ଆମ ପାଖକୁ ଗାଡ଼ି। ସପ୍ଲାଇ ଚେନ୍ଟା ବହୁତ ବଢ଼ିଆ ଅଛି। ସୋ ଡେଲିଭରି ପିଲାମାନେ ଦେ ଟ୍ରେନ୍ଡ ନାଉ। ପୂଜା ଫେଷ୍ଟିଭାଲ ଅଛି ଆଗକୁ, ଦୁର୍ଗା ପୂଜା ଯାହା ଅଛି ପୂଜା ପର୍ବ, ସେଥିପାଇଁ ଆମେ ସେମାନଙ୍କୁ ବି ଟ୍ରେନ୍ କରୁଛୁ, ସାଙ୍ଗେ ସାଙ୍ଗେ ଯେତେବେଳେ ଦରକାର ୱିଥିନ୍ ୱାନ୍ ଆୱାର ଆମେ ପହଞ୍ଚେଇ ପାରିବୁ ଯେମିତି, ସେଇ ବ୍ୟବସ୍ଥା ଆମେ କରୁଛୁ ଏବେ ଆଇଓସିଏଲ୍ ତରଫରୁ। ସେ କଡ଼ାକଡ଼ି ଭାବେ ସେ ପଦକ୍ଷେପ ନିଆଯାଇଛି ଆଉ ଆମେ ବି ତାକୁ ପାଳନ କରୁଛୁ।
ରନ୍ଧନ ଗ୍ୟାସ୍ ଯୋଗାଣ କମିଛି କି? ଯଦି କମିନି, ତେବେ ଗ୍ରାହକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ କାହିଁକି? ଯଦି କମିଛି, ତେବେ ଖୁଚୁରା ଦୋକାନୀଙ୍କ ପାଖରେ ଭରପୁର ରହୁଛି କେମିତି? ଗ୍ୟାସ୍ର କଳାବଜାରୀ ହେଉଛି କି? ବୋଧହୁଏ ଯୋଗାଣ ବିଭାଗ କିମ୍ବା ବିଏମ୍ସି ପକ୍ଷରୁ ଧରପଗଡ଼ ହେଲେ ସମସ୍ୟା ରହିବନି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଟକରୁ ଜୟ ମହାନ୍ତି ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।